ଗେଟୱେ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ବଡ଼ ଦୁର୍ଘଟଣା। ନୌସେନା ଡଙ୍ଗା ସହ ଦୁଇ ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ଧକ୍କା। ଦୁର୍ଘଟଣାରେ 13 ମୃତ, 5 ଗୁରୁତର। ମୃତକଙ୍କ ପରିବାରକୁ ଅନୁକମ୍ପା ଘୋଷଣା କଲେ ଉଭୟ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ଉତ୍ତରପ୍ରଦେଶରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଦୁଇ ମହିଳା ଓ ଦୁଇ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଅନ୍ୟ 5 ଗୁରୁତର ମେଡିକାଲରେ ଭର୍ତ୍ତି। ସପ୍ତାହକ ଭିତରେ ହେଲାଣି ତିନୋଟି ବଡ଼ ଦୁର୍ଘଟଣା। ଡିସେମ୍ବର 21ରେ ଦୁଇଦିନିଆ କୁଏତ ଯିବେ ମୋଦି। 43 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କୁଏତ ଗସ୍ତ। ଦୁଇ ଦେଶ ଭିତରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଭାରତୀୟ ସମୁଦାୟ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡରେ ଜାନୁଆରୀରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ପୋର୍ଟାଲ ଏବଂ ମୋବାଇଲ ଆପ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବଡ଼ ଘୋଷଣା। ୟୁସିସି ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ପାକିସ୍ତାନରେ ଭିକାରୀଙ୍କୁ ବଡ଼ ଝଟକା। 4300 ଜଣଙ୍କୁ ନୋ ଫ୍ଲାଇଂ ଲିଷ୍ଟରେ ରଖିଲା ସାଉଦି ଆରବ। ସୁଟ୍ ବୁଟ୍ ପିନ୍ଧି ଫ୍ଲାଇଟ୍ରେ ସାଉଦି ପହଞ୍ଚି ବିଭିନ୍ନ ସ୍ଥାନରେ ମାଗନ୍ତି ଭିକ।